ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ହିସାବରେ ନିମାପଡ଼ାରେ ଚାଲୁଥିବା ଇଏ ଡ୍ରାଇଭର ମହାସଂଘ ଆନ୍ଦୋଳନରେ ସାମିଲ ହେଇଥିବା ମୋ ବ୍ଲକର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କର ଦାବି, ତାଙ୍କ ପରିବାରର ସୁରକ୍ଷା, ତାଙ୍କ ସାମାଜିକ ସମରସତା ଏବଂ ସେମାନେ ଯେଉଁ ପେନସନ୍ ଦାବି କରୁଛନ୍ତି, ଦୁର୍ଘଟଣାରେ ଅକର୍ମଣ୍ୟ ହେଇଗଲା ପରେ ତାଙ୍କ ପରିବାର ପାଇଁ ଯେଉଁ ବୀମା ରାଶି ବା ଯେଉଁ ଚିକିତ୍ସା ବୀମା କରିବା ପାଇଁକି କହିଛନ୍ତି ଏବଂ ଯେଉଁ ଡ୍ରାଇଭରମାନେ ଆକ୍ସିଡେଣ୍ଟରେ ପ୍ରାଣ ହରାଉଛନ୍ତି ତାଙ୍କ ପାଇଁ 20 ଲକ୍ଷ ଟଙ୍କାର ରାଶି ସେମାନେ ମାଗିଛନ୍ତି। ଯାହା ଯାହା ଏ 10 ଦଫା ଦାବି ଅଛି, ଇଏ ତାଙ୍କ ପରିବାରର ସୁରକ୍ଷା ପାଇଁ। ଯେଉଁମାନେ 20 ବର୍ଷରୁ ଗାଡ଼ି ଚଲାଉଛନ୍ତି, ଯେତେବେଳେ 40 ବର୍ଷ 50 ବର୍ଷ ସେମାନଙ୍କୁ ହେଇଯାଉଛି, ଯେତେବେଳେ ତାଙ୍କ ଆଖି ଦୃଷ୍ଟିଶକ୍ତିର କମି ଆସୁଛି, ଯେତେବେଳେ ସେମାନେ ଗାଡ଼ି ଚଲେଇବାର ଲାୟକ ରହୁନାହାନ୍ତି, ସେତେବେଳେ ତାଙ୍କ ପରିବାର ସେତେବେଳେ ଭରପୁର ପରିବାର ଅଛି। ତେଣୁ ତାଙ୍କ ପରିବାର ପାଇଁ ଚିନ୍ତା କରିବାର କଥା ରାଜ୍ୟ ସରକାରଙ୍କୁ ଅଛି। ଭାରତୀୟ ଜନତା ପାର୍ଟି ଇଏ ଆନ୍ଦୋଳନକୁ ସମର୍ଥନ କରୁଛି ଏବଂ ତାଙ୍କ ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି। ଯେଉଁମାନେ ପ୍ରତି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗେଇ ସହରକୁ ଯାତାୟାତ ବା ଚଳାଚଳ ଅଭିମୁଖ କରୁଛନ୍ତି, ଯେଉଁମାନେ ମୋଟର ଟ୍ୟାଙ୍କଠୁ ଆରମ୍ଭ କରି ପାଇଖାନା ସଫା କରୁଥିବା ଯାନ ପର୍ଯ୍ୟନ୍ତ ଚଳାଇବାରେ ସକ୍ଷମ ହେଉଛନ୍ତି, ଯେଉଁମାନଙ୍କ କାରଣରୁ ଆଜି ସହରଠୁ ଆରମ୍ଭ କରି ଗାଁ ପୁରପଲ୍ଲୀ ସବୁ ଚଳଚଞ୍ଚଳ ଅଛି, ସେ ଡ୍ରାଇଭର ବନ୍ଧୁମାନଙ୍କର ସମସ୍ତ ଦାବିକୁ ରାଜ୍ୟ ସରକାର ତୁରନ୍ତ ମାନି ନେବା ପାଇଁ ଆମେ ଦାବି କରୁଛୁ।
ଜୟ ଜଗନ୍ନାଥ। ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଆମେ ଆଜି ଯେଉଁ ଡ୍ରାଇଭର ଭାଇମାନଙ୍କର ନିମାପଡ଼ା ଡ୍ରାଇଭର ମହାସଂଘ ତରଫରୁ ଆନ୍ଦୋଳନ ଜାରି ରଖିଛୁ। ଆଜି ଦ୍ୱିତୀୟ ଦିନ। ସେ ଡ୍ରାଇଭର ଭାଇମାନଙ୍କର ଜୀବନ ଜୀବିକା ସାମାଜିକ ସୁରକ୍ଷା ପାଇଁ 2 ଦିନ ମଧ୍ୟରେ ଆଜ୍ଞା ଏଠି ଶାସକ ଦଳର କୌଣସି ନେତା ମନ୍ତ୍ରୀ କେହି ପହଞ୍ଚି ପାରିଲେ ନାହିଁ। କିନ୍ତୁ ଆମ ଗହଣରେ ଆଜି ଆମର ପ୍ରିୟ ରାଜ୍ୟ ଉପସଭାପତି ପ୍ରଭାତୀ ଅପା ପହଞ୍ଚନ୍ତି। ସେଥିପାଇଁ ନିମାପଡ଼ା ଡ୍ରାଇଭର ମହାସଂଘ ତରଫରୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଆମେ ଏତେ ବଡ଼ କଷ୍ଟରେ ରହୁଛୁ, ନିଷ୍ଠୁର ହୃଦୟ ନିମାପଡ଼ା ଅଞ୍ଚଳରେ ଆମକୁ କେହି ଟିକେ ପଚାରୁନାହାନ୍ତି। ଇଏ ଡ୍ରାଇଭର ସମାଜ କିଛି କରିନି ଇଏ ଅଞ୍ଚଳବାସୀଙ୍କର, ନେତାଙ୍କର, ମନ୍ତ୍ରୀଙ୍କର, କିନ୍ତୁ ଅପା ଆସି ଆମ ପାଖରେ ପହଞ୍ଚନ୍ତି। ସେଥିପାଇଁ ଆମେ ନିମାପଡ଼ା ଡ୍ରାଇଭର ମହାସଂଘ ତରଫରୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ମାନସ ରଞ୍ଜନ ବାରିକ, ନିମାପଡ଼ା ଡ୍ରାଇଭର ମହାସଂଘ।